ମଙ୍ଗଳବାରଠାରୁ ଆରମ୍ଭ ହେବ ଆଠଟି କେନ୍ଦ୍ରରେ 18ରୁ 44 ବର୍ଷ ଯୁବବର୍ଗଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। ଟିକାକରଣକୁ ନେଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ବଢୁଛି ଅହେତୁକ ଉତ୍ସୁକତା। 3 ମିନିଟ୍ ମଧ୍ୟରେ ଶେଷ ହେଲା ଅନଲାଇନ୍ ପଞ୍ଜୀକରଣ। ବାଲେଶ୍ୱର ସହରରେ 18ରୁ 44 ବର୍ଷ ବୟସ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ପାଇଁ ସରକାରୀ ଭାବେ ଘୋଷଣା କରାଯାଇଛି। 15 ଓ 16 2 ଦିନ ଧରି ଆଠ ଗୋଟି କେନ୍ଦ୍ରରେ ସକାଳ 9ଟାରୁ ଅପରାହ୍ନ 5ଟା ମଧ୍ୟରେ ପ୍ରଥମ ଡୋଜ୍ ଟିକା ପ୍ରଦାନ କରାଯିବ ବୋଲି ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟର 2 ଦିନ ମଧ୍ୟରେ ମୋଟ 6800 ଟିକା ପ୍ରଦାନ କରାଯିବ ବୋଲି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା ବି କରାଯାଇଛି। କେବଳ ଅନଲାଇନରେ ପଞ୍ଜୀକରଣ କରିଥିବା ଯୁବବର୍ଗ ଏଥିରେ ଟିକା ନେଇପାରିବେ ବୋଲି କୁହାଯାଇଛି। ଏନେଇ ବିଜ୍ଞପ୍ତିରେ କୋଭିଡ ଭ୍ୟାକ୍ସିନ୍ ସାଇଟ୍ ବି ଉଲ୍ଲେଖ କରାଯାଇଛି। ତେବେ ସୋମବାର ଅପରାହ୍ନ 5ଟାରେ ଏହି ସାଇଟ୍ ଖୋଲିବାର ମାତ୍ର 3 ମିନିଟ୍ ମଧ୍ୟରେ 6800 ଜଣଙ୍କର ପଞ୍ଜୀକରଣ ହୋଇଯିବା ଘଟଣା ଏବେ ସମସ୍ତଙ୍କୁ ଆଚମ୍ବିତ କରିଛି। ସହରର ବହୁ ଲୋକେ 5ଟା ପରେ ପରେ ସାଇଟ୍ ଖୋଲିବା ବେଳକୁ ସମସ୍ତ ଟିକା ପାଇଁ ସ୍ଲଟ୍ ବୁକିଂ ହୋଇଯାଇଥିବା କେତେକ ପ୍ରକାଶ କରିଛନ୍ତି। ବାଲେଶ୍ୱର ସହରର ପାଞ୍ଚ ଗୋଟି ପର୍ଯ୍ୟାୟରେ ପାଖାପାଖି 60,000 ଯୁବବର୍ଗଙ୍କୁ ଟିକା ପ୍ରଦାନ ପରେ ବ୍ଲକ ସ୍ତରରେ ଏହି ଯୁବବର୍ଗଙ୍କ ଟିକାକରଣ ଆରମ୍ଭ ହେବ ବୋଲି ପ୍ରଥମ ପର୍ଯ୍ୟାୟ ଟିକାକରଣ ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ଆଶା ପ୍ରକାଶ କରିଥିଲେ। ବାଲେଶ୍ୱର ସହରରେ 18ରୁ 44 ବର୍ଷ ମଧ୍ୟରେ ପ୍ରାୟ 60,000 ଯୁବବର୍ଗ ଥିବା ସେ ସୂଚନା ଦେଇଥିଲେ। ମାତ୍ର ଏହି ଆକଳନ ଭୁଲ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଯୁବବର୍ଗଙ୍କ ମଧ୍ୟରେ ଟିକା ପାଇଁ ବଢ଼ିଥିବା ଅହେତୁକ ଉତ୍ସୁକତା ଯୋଗୁଁ ଗାଁ ଗହଳିର ଯୁବଗୋଷ୍ଠୀ ବି ପଞ୍ଜୀକରଣ ସହ ବାଲେଶ୍ୱର ସହରରୁ ଆସି ଟିକା ନେଉଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭଳି ସମଗ୍ର ଜିଲ୍ଲାରେ ଯୁବବର୍ଗଙ୍କ ପାଇଁ ଟିକା କେନ୍ଦ୍ର ଖୋଲିବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।